ହଂସିତା ଅଭିଲିପ୍ସାଙ୍କ ଘରେ ଆୟକର ଚଢାଉ। ଭୁବନେଶ୍ବର ସମେତ ଦିଲ୍ଲୀ, ଝାଡଖଣ୍ଡର 12ଟି ସ୍ଥାନରେ ଏକକାଳୀନ ରେଡ୍। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କଳା ଟଙ୍କାକୁ କେମିତି ଧଳା କରୁଥିଲେ ତାର ମାଧ୍ୟମ ଖୋଜିବ IT. ହଂସିତାଙ୍କ ଘର ଓ ଅଫିସରେ ବି ଚାଲିଛି IT ରେଡ। ସକାଳୁ ସକାଳୁ IT ଆରମ୍ଭ କରିଥିଲା ରେଡ୍। ଦେଖନ୍ତୁ, ରଘୁନାଥପୁରରେ ହଂସିତା ଅନିଲଙ୍କ ଏକ କର୍ପୋରେଟ୍ ଅଫିସର ତାଲା କାଟି IT team କିଭଳି ଭିତରେ ପଶିଛନ୍ତି। ବେନାମୀ କାରବାରର ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସିଜ୍ କରିଛି IT team. କେବଳ ସେତିକି ନୁହେଁ, ଏହିସବୁ କାରବାରରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ିଛି। କେବଳ ଏହି ଅଫିସ ନୁହେଁ, ଝାଡ଼ଖଣ୍ଡରେ ବେଦାନ୍ତ ଜମି ଅଧିଗ୍ରହଣ କରୁଥିବା ଅଫିସ, ଗୁରଗାଁରେ ଥିବା ହଂସିତାଙ୍କ ଫାର୍ମ ହାଉସ୍, ଭୁବନେଶ୍ୱରରେ ଥିବା ତିନୋଟି ବ୍ୟୟବହୁଳ ଆପାର୍ଟମେଣ୍ଟରେ IT ରେଡ୍ ଆରମ୍ଭ କରିଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କ୍ରାଇମ୍ ଟିମ୍ ସହଯୋଗରେ ଏହି IT ରେଡ୍ କରିଛି।
ଆମ ତରଫରୁ ନାହିଁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରୁଛନ୍ତି। ଆମେ ଖାଲି ତାଙ୍କୁ ଆସିଷ୍ଟ କରୁଛୁ। ଯେହେତୁ ସେ ଲୋକାଲ ଆସିଷ୍ଟାନ୍ସ ଚାହିଁଥିଲେ, ଆମେ ଖାଲି ଆସିଷ୍ଟାନ୍ସ କରୁଛୁ। ଏଥିରେ ଆମର କିଛି, ସେଟା ତାଙ୍କର ଲୁକ୍ଆଉଟ୍, ସେଟା ଆମର ଏଥିରେ କିଛି
ତାଙ୍କର ଗୋଟେ ଅଫିସ ଥିଲା କି ତଳ ଘରେ?
ସେଇଟା ଆମେ କହିପାରିବୁନି। ଏଇଟା ଖାଲି ଯେହେତୁ ଅଫିସରେ ଆମେ ଆଗରୁ କରିଥିଲୁ, ସେ ଯୋଗୁଁ ଆମେ ଖାଲି ଆସିଷ୍ଟାନ୍ସ ଦଉଛୁ। ଏଥିରେ ଆମର କିଛି ନାହିଁ। ନା, ଏଥିରେ ଆମେ ହିଁ କରୁନୁ, ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହିଁ କରିଛି।
ତେବେ ଏଇ ଘରର ଥାଟ ବାଟରୁ ଆପଣ ଦେଖିନିଅନ୍ତୁ ଯେ କିଭଳି ଆୟକର ବିଭାଗର ନଜରକୁ ଆସିଛନ୍ତି ଏବଂ କାହିଁକି ଏଭଳି ନଜରକୁ ଆସିଲେ, ସେଇଥିରୁ ଅନୁମାନ କରାଯାଇପାରେ। ଏ ଘରର ଲକ୍କୁ କେବଳ ଦେଖିଲେ ଆପଣ ଜାଣିପାରିବେ ଯେ ଆୟକର ବିଭାଗର ନଜର କାହିଁକି ଅନିଲ ମହାନ୍ତି ଏବଂ ହଂସିତା ଉପରେ ପଡ଼ିଲା। ଏ ଡିଜିଟାଲ ଲକର ଖୋଲି ପାରୁନଥିଲା କମିଶନରେଟ୍ ପୋଲିସ, ଏଇଥିପାଇଁ ଯେ ଯେହେତୁ ହଂସିତା ଏବଂ ଅନିଲ ଏବେ ଜେଲରେ ଅଛନ୍ତି, ତେବେ ଏଭଳି କ୍ଷେତ୍ରରେ ଆୟକର ବିଭାଗ ପକ୍ଷରୁ ଅନିଲ ମହାନ୍ତିଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି ତାଙ୍କୁ ଆଣିବା ସହିତ ଇଏ ଘରକୁ ଡିଜିଟାଲ ଲକ୍ରୁ ଖୋଲାଯାଇଛି। ଏବେ ଘର ଭିତରେ ଆୟକର ବିଭାଗ ଛାନଭିନ କରୁଛି।
2018 ମସିହାରୁ 2024 ମସିହା ଭିତରେ ଉଭୟ ହଂସିକା ଅନିଲ ଯୋଡ଼ି କୋଟି କୋଟି କଳା ଟଙ୍କା ରୋଜଗାର କରିଥିଲେ। ସେମାନଙ୍କ ଆକାଉଣ୍ଟରେ ପାଖାପାଖି 100 କୋଟି ନଗଦ ଟଙ୍କା କାରବାର ପ୍ରମାଣ ମିଳିଥିଲା କ୍ରାଇମ୍ ଟିମ୍କୁ। କ୍ରେଡିଟ୍ କାର୍ଡ ଖର୍ଚ୍ଚ, ବିଦେଶ ବୁଲା ଖର୍ଚ୍ଚକୁ ନେଇ ଖୋଳତାଡ଼ କରିବାକୁ କ୍ରାଇମ୍ ଟିମ୍ ଆଇଟିକୁ ଜଣାଇଥିଲା। ଏପରିକି ବିନା ଲୋନ୍ରେ ଉଭୟ ହଂସିତା ଓ ଅନିଲ ଦାମୀ କାର୍ କିଣିଥିବା କଥା ମଧ୍ୟ ପ୍ରମାଣ ପାଇଥିଲା କ୍ରାଇମ୍ ଟିମ୍।
କର୍ପୋରେଟ ଅଫିସ ଭିତରେ ହଂସିତା ଅଭିଲିପ୍ସା ଓରଫ ହର୍ଷିତା ମିଶ୍ର ଓରଫ ବିଷ୍ଣୁପ୍ରିୟା ଚାନ୍ଦ କୋଟି ଟଙ୍କା ଡିଲ୍ କରୁଥିବା ବେଳେ ଅନିଲ ମହାନ୍ତି ମଧ୍ୟ ନିର୍ଦ୍ଦେଶକ ଭାବେ ଏହି କାର୍ଯ୍ୟାଳୟରେ ଉପସ୍ଥିତ ରହୁଥିଲେ ଏବଂ ସବୁ ଡିଲ୍ରେ ସାମ୍ନା କରୁଥିଲେ। ସବୁ ଡିଲ୍ରେ ଉପସ୍ଥିତ ରହିବା ସହିତ କୋଟି କୋଟି ଟଙ୍କା କିଭଳି ଭାବେ କମେଇ କରିପାରିବେ ସେ ନେଇ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଷ ବର୍ଷ ଧରି ଏଇଭଳି ଭାବେ କର୍ପୋରେଟ ଠକେଇ ଚାଲିଥିବା ବେଳେ କାହା ନଜରକୁ ଆସୁନଥିଲେ।
ହଂସିକା ଯେଉଁ ଅଫିସ ଯାଉଥିଲେ, ସେହି ଅଫିସରେ ତାଙ୍କ କାମ ଆରାମରେ ହେଉଥିଲା। କାମ ନ ଅଟକାଇବାକୁ ବି ଆସୁଥିଲା ଫୋନ୍ କଲ୍। କିଏ ଏହି ଫୋନ୍ କଲ୍ କରୁଥିଲା? ହଂସିକା ସହ ତାଙ୍କର କ'ଣ ସମ୍ପର୍କ ରହିଛି? କିଏ ସେହି ଗଡଫାଦର, ଯାହାର କଥାରେ ଅଫିସଠୁ ଆରମ୍ଭ କରି ବଡ଼ବଡ଼ିଆ ହଂସିତାଙ୍କ କଥାରେ ଚାଲୁଥିଲା? ଅନିଲ ଓ କିଛି ଖାସ୍ ସହଯୋଗୀ ସେକ୍ସ ର୍ୟାକେଟ୍ ଚଳାଉଥିବା ପ୍ରମାଣ ମିଳିଥିବା ଜଣାପଡ଼ିଛି। ମଡେଲ, ହିରୋଇନ୍ ଓ ବିଦେଶରେ ରହୁଥିବା ମଡେଲ ଆଣି ମୋଟା ଅଙ୍କର ଅର୍ଥ ଦେଇ କାରବାର କରୁଥିବା କଥା ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିଛି। ଆଉ ଆଜିର IT ରେଡ୍ ହଂସିକା ଅନିଲଙ୍କ କଳା କାରବାର ପର୍ଦ୍ଦାଫାଶ କରିବ ନିଶ୍ଚିନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।